ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ତେଲ ମସଲାରେ ସୁପର ଟେଷ୍ଟି ଏବଂ ସୁପର ଇଜି ପନିରର ଭର୍ତ୍ତା ବା ଭୁର୍ଜି ବନେଇବା। ନର୍ମାଲି ପନିରର ସବୁତକ ଡିଶ୍ ବହୁତ ହି ଟେଷ୍ଟି ହେଇଥାଏ। ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ପନିରର ବହୁତ ରେସିପି ଅପଲୋଡ଼ ଅଛି। ଡେସ୍କ୍ରିପସନ୍ ବକ୍ସରୁ ନାଇଁ ତ ଉପରେ ଆସୁଥିବା ଏ I ବଟନକୁ କ୍ଲିକ୍ କରିକି ଆପଣ ଜାଣିପାରିବେ। ତେବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ପନିରର ଭୁର୍ଜି ବା ପନିରର ଭର୍ତ୍ତା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ଫ୍ରେଶ୍ 500 ଗ୍ରାମର ପନିର ନେଇଛି। ତା ସହିତ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ପୁରା ଫାଇନଲି ଚପ୍ଡ କରିନି। ଏଇ ଡିଶ୍ରେ ଏମିତି ଛୋଟ ଛୋଟ ଖଣ୍ଡ ହିଁ ରହିବ। ତା ସହିତ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ଆକୁ ନେଇପାରିବେ। କିଛି କଟା ଧଣିଆ ପତ୍ର ଆଉ ଗୋଟା ମସଲାରେ କେବଳ ଏଠି ମୁଁ 2 ଚାମଚ ଜିରା ନେଇଛି ଏବଂ ଶୁଖା ମସଲାରେ 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ। ତ ପ୍ରଥମେ ଆମେ ପନିରକୁ ଟିକେ ମ୍ୟାସ୍ କରିଦେବା। ଆପଣ ଚାହିଁଲେ ଏମିତି ବଡ଼ ହୋଲ୍ ଥିବା ଗ୍ରେଟରରେ ମଧ୍ୟ ପନିରକୁ ଗ୍ରେଟ୍ କରିପାରିବେ, ନାଇଁ ତ ହାତରେ ମଧ୍ୟ ଆପଣ ଚକଟିକି ଆକୁ ମ୍ୟାସ୍ କରିପାରିବେ। ତ ପନିରର ଭୁର୍ଜିରେ ପନିରକୁ ପୁରା ପ୍ଲେନ୍ ବା ସ୍ମୁଥ୍ କରି ଚକଟିବା କିଛି ଦରକାର ନାହିଁ। ଟିକେ ଦାନା ଦାନା ରହିଥିଲେ ହିଁ ପନିରର ଭୁର୍ଜି ବେଶୀ ଟେଷ୍ଟି ଆଉ ବେଶୀ ଭଲ ଲାଗିବ। ତ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। କଡ଼େଇ ପୁରା ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ତ ଫଟାଫଟ ଆମେ ଜିରାକୁ ଆଡ଼୍ କରିଦେବା ଆଉ ଜିରାକୁ ଟିକେ ସ୍ପ୍ଲାଟର ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ କଟା ପିଆଜକୁ ଆଡ଼୍ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ବା ଟିକେ ନରମ ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। 2ରୁ 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ପିଆଜର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ତ ଗ୍ରେଟ୍ କରି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଅଦାର କଞ୍ଚା ସ୍ମେଲଟା ପଳେଇବ। 1 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏସବୁ ଭଲସେ ଆମର ଫ୍ରାଏ ହେଇଗଲାଣି ଆଉ ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା ଆଉ ଟମାଟୋକୁ ଜଲ୍ଦି ସଫ୍ଟ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ହଳଦୀ ଆମେ ଏବେ ୟୁଜ୍ କରିବାନି। ପ୍ରଥମେ ଏସବୁକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଏସବୁର କଲର୍ ବହୁତ ବଢ଼ିଆ ସେ ପଳେଇ ଆସେ। ଆଉ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଯେହେତୁ ୟୁଜ୍ କରିଛେ, ତେଣୁ ଏଇଟା ବେଶୀ ରାଗ ମଧ୍ୟ ହେବନି। ତ 1 ମିନିଟ୍ ଏମିତି ଫ୍ରାଏ କଲା ପରେ ଏଥିରେ ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ତ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଆମ ପନିର ଭର୍ତ୍ତା ବା ଭୁର୍ଜି ବେଶୀ ସ୍ୱାଦିଷ୍ଟ ଏବଂ ତୀଖା ବା ଚଟପଟା ବନିବ। ଏସବୁକୁ ଭଲସେ ମିକ୍ସ କରିବା। କିଛି ସମୟ ପରେ ଆପଣ ଏଠି ଦେଖିପାରୁଛନ୍ତି, ମସଲା ଆମର ଭଲସେ ଫ୍ରାଏ ହେଇଗଲାଣି ଆଉ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ପନିରକୁ ଆଡ଼୍ କରିଦେବା, ମିକ୍ସ କରିଦେବା। ପନିରର ଏ ଭର୍ତ୍ତା ବା ଭୁର୍ଜିରେ କୌଣସି ଗ୍ରୀନ୍ ମଟର କି କ୍ୟାପ୍ସିକମ୍ ଆପଣ ଆଡ଼୍ କରିବା ଦରକାର ନାହିଁ, କାରଣ କ୍ୟାପ୍ସିକମ୍ କିମ୍ବା ଗ୍ରୀନ୍ ମଟରର ନିଜର ଗୋଟେ ଓନ୍ ଟେଷ୍ଟ ଥାଏ। ଏସବୁ ଆଡ଼୍ କଲେ ଏସବୁର ଟେଷ୍ଟ ପନିରର ଟେଷ୍ଟକୁ ସପ୍ରେସ୍ କରିଦେବ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଖୁବ୍ କମ୍ ସମୟରେ ସୁପର ଟେଷ୍ଟି ପନିରର ଭର୍ତ୍ତା ବା ଭୁର୍ଜି ଆମର ଏଠି ରେଡ଼ି ହେଇଗଲାଣି। ତ ଲାଷ୍ଟରେ ବାସ୍ ଅଳ୍ପ ଟିକେ ଧଣିଆ ପତ୍ରକୁ ପକାଇଦେବା, ମିକ୍ସ କରିଦେବା ଏବଂ 2 ମିନିଟ୍ ପାଇଁ ଆକୁ ଆମେ କଭର୍ କରିନେବା।
ତାକି ମସଲାର ସବୁତକ ଫ୍ଲେଭର ଆମ ପନିରରେ ବହୁତ ବଢ଼ିଆ ସେ ବାଇଣ୍ଡ ହେଇଯାଉ ଏବଂ ପନିର ଭୁର୍ଜି ବା ଭର୍ତ୍ତା ଆମର ବହୁତ ବଢ଼ିଆ ସ୍ୱାଦିଷ୍ଟ ବନୁ। 2ରୁ 3 ମିନିଟ୍ ପରେ କଭର ଖୋଲିକି ଆମେ ଚେକ୍ କରିବା। ବହୁତ ହି ବଢ଼ିଆ ବାସ୍ନା ଆମର ଏଥିରୁ ଆସୁଛି। ଆଉ ଆପଣ ଦେଖିପାରୁଛନ୍ତି, ଏଥିରେ ମଏଶ୍ଚର ମଧ୍ୟ ବିଲକୁଲ ନାହିଁ। ତ ଗ୍ୟାସକୁ ଆମେ ଅଫ୍ କରିଦେବା ଏବଂ ସର୍ଭିଂ ପ୍ଲେଟ୍ରେ ଆମେ ସର୍ଭ କରିବା ସୁପର ଟେଷ୍ଟି, ସୁପର ଇଜି ପନିର ଭର୍ତ୍ତା ବା ଭୁଜି। ଆଉ ଆକୁ ଆପଣ ଲଞ୍ଚ କିମ୍ବା ଡିନରରେ ରୁଟି, ପରଟା, ପୁରୀ, ନାନ୍ କିମ୍ବା ଷ୍ଟିମ୍ ରାଇସ୍ ସହିତ ମଧ୍ୟ ଏନ୍ଜୟ କରିପାରିବେ। ତେବେ ଆପଣ ମଧ୍ୟ ଏମିତିଆ ସହଜିଆ ପନିର ଭୁଜିକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଆଜିର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ ବଟନରେ କ୍ଲିକ୍ କରିକି ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ୟମି ୟମି ଡିଶ୍ ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।